ବାଲେଶ୍ୱରରେ ମାତିଛନ୍ତି ଛେଳି ଚୋର। ଛେଳି ଚୋରି କରୁଛନ୍ତି ଆଉ ବିକ୍ରି ମଧ୍ୟ। ବେଶ ଏମିତି କିଛି ଦିନ ଧରି ଚାଲିଥିଲା ଛେଳି ଚୋରି କାରବାର। ଛେଳି ଚୋରି କରୁଥିଲେ ଆଉ ମୋଟା ଅଙ୍କର ଟଙ୍କା ମଧ୍ୟ ଆୟ କରୁଥିଲେ। କିନ୍ତୁ ସବୁଦିନ ଚୋର ଘର ଅନ୍ଧାର ନ ରହିଲା ପରି ଧରା ପଡ଼ିଛି ଜଣେ ଛେଳି ଚୋର। ଦେଖନ୍ତୁ କିଭଳି ଜଣେ ଛେଳି ଚୋରକୁ ଘେରି ରହିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଶଙ୍କରାଖୁଣ୍ଟା ପୋଖରୀ ହାଟ ପଡ଼ିଆଠାରେ ଘଟିଥିବା ଘଟଣା। କିଭଳି ଜଣେ ଛେଳି ଚୋରକୁ ସ୍ଥାନୀୟ ଲୋକମାନେ ଅଟକ ରଖିବା ସହ ଛେଳି ଚୋରି ସମ୍ପର୍କରେ ପଚାରି ବୁଝୁଛନ୍ତି। ସୂଚନା ମୁତାବକ, ଖଡ଼ିପଦା ଅଞ୍ଚଳର ବଳରାମ ପୁଟି ନାମକ ଜଣେ ଯୁବକ ନୀଳଗିରି ସମେତ ବହୁ ଅଞ୍ଚଳରୁ ଛେଳି ଚୋରି କରିବା ସହ ଚୋରି ଛେଳି ମଧ୍ୟ କିଣୁଥିବାର ଦେଖିବାକୁ ମିଳିଥିଲା। ଆଉ ଏନେଇ ଆଜି ନୀଳଗିରି ଅଞ୍ଚଳର କିଛି ଯୁବକ ତାଙ୍କ ଘରକୁ ଯାଇ ତାଙ୍କୁ ଧରି ଆଣି ନୀଳଗିରି ହାଟ ପଡ଼ିଆରେ ଅଟକ ରଖିଥିଲେ ଆଉ ଛେଳି ଚୋରି ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ସମ୍ପୃକ୍ତ ଯୁବକ ଜଣକ କୌଣସି ସନ୍ତୋଷଜନକ ଉତ୍ତର ନ ଦେବାରୁ ଅଞ୍ଚଳବାସୀ ମାଡ଼ ମାରିଥିବାର ମଧ୍ୟ ଜଣାପଡ଼ିଛି। ଏଥିରୁ ବର୍ତ୍ତିବା ପାଇଁ ଯୁବକ ଜଣକ ଲୋକମାନଙ୍କୁ ନେହୁରା ହୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକକୁ ଗିରଫ କରିବା ସହ ଥାନାକୁ ଆଣିଛି। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।